ବଦଳିଲା ବୋର୍ଡ଼ ପରୀକ୍ଷା ନିଷ୍ପତ୍ତି। ପିଲାଙ୍କ ଆନ୍ଦୋଳନର ପ୍ରଭାବ ପଡ଼ିଲା। ଏକ୍ଜାମ୍ ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନକୁ। ତ ବର୍ତ୍ତମାନ ସମୟର ବଡ଼ ଅପଡ଼େଟ୍ ରହିଛି କି ବଦଳିଲା ବୋର୍ଡ଼ ପରୀକ୍ଷାର ନିଷ୍ପତ୍ତି। ପିଲାଙ୍କ ଆନ୍ଦୋଳନର ପ୍ରଭାବ ପଡ଼ିଲା ସରକାରଙ୍କ ଉପରେ, ଯାହାଫଳରେ ନିଷ୍ପତ୍ତି ନେଇଛନ୍ତି ସରକାର। ତ କ'ଣ ରହିଛି ସମସ୍ତ ଅପଡ଼େଟ୍, ଏଇ ଭିଡ଼ିଓରେ ଆମେ ଦେଖିବା। ତ କେଉଁ ନିଷ୍ପତ୍ତିକୁ ବଦଳାଇଛନ୍ତି ସରକାର ଏବଂ କେଉଁ ପ୍ରଭାବ ପଡ଼ିଛି ପିଲାମାନଙ୍କର ଏବଂ ଏକ୍ଜାମ୍ ହେବ ଅନଲାଇନ୍ କିମ୍ବା ଅଫଲାଇନ୍। ତା ପୂର୍ବରୁ କହି ରଖୁଛି, ନବମ ଦଶମ ଶ୍ରେଣୀର FA3 ଏବଂ FA4, FA3 ଏବଂ FA4 ଯାହାକି କଣ୍ଡକ୍ଟ କରାଯାଇଛି କପିରାଇଟ୍ ଟୁ ଓସ୍ତା ତରଫରୁ, ତାର ସମସ୍ତ answer key, periodic test, multiple assessment, subject enrichment ଏବଂ ପୋର୍ଟଫୋଲିଓ ସମସ୍ତ ଭିଡ଼ିଓ ଆମର ଟେଲିଗ୍ରାମରେ ତାର ଆଭେଲେବୁଲ୍ ରହିଛି ପ୍ଲେଲିଷ୍ଟରେ ଏବଂ ତାର ଲିଙ୍କ୍ ମଧ୍ୟ ଟେଲିଗ୍ରାମର ଦିଆଯାଇଛି, ଯେଉଁଠିକି PDF ମଧ୍ୟ ମିଳୁଛି। ତ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ ଏବଂ ସେ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟରୁ ଭିଜିଟ୍ କରି ଦେଖିପାରିବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଯିବା ଟପିକ୍ ଉପରକୁ। ଦେଖନ୍ତୁ, ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ପ୍ରଥମ ଅପଡେଟ୍ ରହିଛି, ଏପ୍ରିଲରେ ଯୁକ୍ତ 2 ପରୀକ୍ଷା। ତ ଏପ୍ରିଲରେ ହେବ ଯୁକ୍ତ 2 ପରୀକ୍ଷା। ତ ଇଏ ରହିଛି ବଡ଼ ଅପଡେଟ୍, ଯାହାକି ପୂର୍ବରୁ ସରକାରଙ୍କ ନିଷ୍ପତ୍ତି ଥିଲା ମାର୍ଚ୍ଚ ମାସରେ ଏକ୍ଜାମ୍ କରିବା ପାଇଁ। ଅପଡେଟ୍ ମଧ୍ୟ ତାର ଆସିଯାଇଥିଲା କି ମାର୍ଚ୍ଚ ମାସରେ ଏକ୍ଜାମ୍ କରାଯିବ ଯୁକ୍ତ 2ର। ମାତ୍ର ପରବର୍ତ୍ତୀ ସମୟରେ ତାହାକୁ ପରିବର୍ତ୍ତନ କରିଛନ୍ତି ସରକାର, ଯାହାକି ପିଲାମାନଙ୍କର ଆନ୍ଦୋଳନର ରେଜଲ୍ଟ ରହିଛି। ଅର୍ଥାତ୍ ସରକାର ପିଲାମାନଙ୍କର କିଛି ଦାବିକୁ ମାନିଛନ୍ତି, ଯାହାଫଳରେ ପରୀକ୍ଷାକୁ ଡିଲେ କରାଯାଇଛି। ତ ପିଲାମାନଙ୍କର କିଛି ଦାବି ଥିଲା କି ତାଙ୍କୁ ଉପଯୁକ୍ତ ସମୟ ମିଳିବା ଦରକାର ପ୍ରିପାରେସନ୍ ପାଇଁ। ତ ବିଶେଷ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତ ଦେଖନ୍ତୁ କ'ଣ ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ଅର୍ଥାତ୍ ଏପ୍ରିଲର ଥାର୍ଡ଼ ୱିକ୍, ସେକେଣ୍ଡ ଥାର୍ଡ଼ ୱିକ୍ରେ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ସୁଦ୍ଧା ଏକ୍ଜାମ୍ ପାଇଁ ସେଭଳି ଫାଇନାଲ୍ ହେଇନାହିଁ। ଠିକ୍ ଅଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରି ଚାଲିଛି। ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକ ମତାମତ ଗ୍ରହଣ କରାଯାଇଛି। ତ ଯେଉଁ ମତାମତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ସେଥିରେ କଲେଜ ଅଧ୍ୟାପକ ଏବଂ ଅଧ୍ୟକ୍ଷକମାନଙ୍କର ମତାମତ ନିଆଯାଇଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କିତ ମତ ଦେଇଛନ୍ତି। ପ୍ରତ୍ୟେକ କଲେଜର ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷାର ସମ୍ପର୍କରେ ମତ ରଖିଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତି ଲାଗି ଅଧିକ ସମୟ ଦେବାକୁ ଯୁକ୍ତି ବାଢ଼ିଛନ୍ତି। ତ ଇଏ ରହିଛି ବଡ଼ ଅପଡେଟ୍, ଯେଉଁଠାରେ କି ପିଲାମାନଙ୍କର ବହୁତ ବଡ଼ ଅସୁବିଧା ଥିଲା ସମୟ ଅଭାବ, ଅଳ୍ପ ସମୟ ଭିତରେ ଏକ୍ଜାମ୍ ହେଲେ କିଭଳି ସେମାନେ କୋର୍ସ ସାରିବେ, ଏହିଭଳି ଦ୍ୱନ୍ଦ୍ୱରେ ଚାଲିଥିଲା ପିଲାମାନଙ୍କର। ତ ତା ପାଇଁ କଲେଜ ପକ୍ଷରୁ ମଧ୍ୟ ଯୁକ୍ତି ବାଢ଼ିଛନ୍ତି କି ପିଲାମାନଙ୍କୁ ପ୍ରସ୍ତୁତି ଲାଗି ଅଧିକ ସମୟ ଦେବାକୁ ପଡ଼ିବ, ବିନା ପ୍ରସ୍ତୁତିରେ ପିଲାମାନେ ପରୀକ୍ଷା ଦେଇପାରିବେନି। ତ ସେଥିପାଇଁ ସେମାନଙ୍କୁ ଉପଯୁକ୍ତ ସମୟ ଦେବା ପାଇଁ ଯୁକ୍ତି ବାଢ଼ିଛନ୍ତି କଲେଜର ଅଧ୍ୟକ୍ଷ ମାନେ। ତେଣୁ ବୈଠକରେ କ'ଣ ରହିଛି? ଅଧ୍ୟକ୍ଷମାନେ କହିଛନ୍ତି ଯେ କରୋନାର ତୃତୀୟ ଆକ୍ରମଣ ଯେଉଁ ସଂକ୍ରମଣ ଥିଲା ଯୋଗୁଁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ତୃତୀୟ ଥର କରୋନା ଯେଉଁଭଳି ଆକ୍ରମଣ କରିଥିଲା, ତ ସେହି ସମୟରେ ତାର ସଂକ୍ରମଣ ବୃଦ୍ଧି ପାଇଲା, ତା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଛି। ଗତ ଏକ ମାସ ଧରି କ୍ଲାସରୁମ୍ ଶିକ୍ଷା ହୋଇପାରିନଥିଲେ। ଗତ ଏକ ମାସ ଧରି କ୍ଲାସରୁମ୍ ଶିକ୍ଷା ହୋଇପାରିନଥିଲା। ତେଣୁ ମାର୍ଚ୍ଚ ମାସରେ ହେଉଥିବା ପରୀକ୍ଷାକୁ ଏପ୍ରିଲ ମାସକୁ କରାଯାଉ। ତ ଏଇଭଳି ମତ ଦେଇଛନ୍ତି କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନେ। ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ନିଷ୍ପତ୍ତି ନେଇଥିବାରୁ ସେହି ସମୟରେ ଯୁକ୍ତ 2 ପରୀକ୍ଷା କରାଯାଇପାରେ। ଏହାଦ୍ୱାରା ପିଲାଙ୍କର ପଢ଼ିବା ଆଉ ପରୀକ୍ଷା ଲାଗି ପ୍ରସ୍ତୁତି ହେବାକୁ ସମୟ ମିଳିବା, ଅଧିକ ବିଳମ୍ବ ହେବା ବି ଉଚିତ ନୁହେଁ।
ତେଣୁ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ ଆରମ୍ଭ ହେଲେ ମେ 10 ବେଳକୁ ପରୀକ୍ଷା ଶେଷ ହୋଇଯିବ। ନିର୍ଦ୍ଧାରିତ ସମୟରେ ଖାତା ମୂଲ୍ୟାୟନ ସମେତ ଫଳାଫଳ ପ୍ରକାଶ ପାଇବ। ମାତ୍ର ତା ପୂର୍ବରୁ ମାର୍ଚ୍ଚ ମାସରେ ପ୍ରାକ୍ଟିକାଲ ପରୀକ୍ଷା ଶେଷ କରାଯିବାର ଆବଶ୍ୟକତା ରହିଛି। ଯେହେତୁ ଥିଓରି ପରୀକ୍ଷାକୁ ଏପ୍ରିଲ ମାସରେ ରଖାଯାଇଛି, ତ ମାର୍ଚ୍ଚରେ ପ୍ରାକ୍ଟିକାଲ ସାରିବା ପାଇଁ ର ଆବଶ୍ୟକତା ରହିଛି। 662 କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦିଆଯାଇଛି। ସଂଘ ସଭାପତି ଗୋଲକ ନାୟକ କହିଛନ୍ତି ଯେ ପିଲାଙ୍କ ଭବିଷ୍ୟତକୁ ନଜର ରଖି ଏଥର ସବୁ ବର୍ଗ ପିଲାଙ୍କ ପରୀକ୍ଷା ଶ୍ରେଣୀ ଜଣାଇ ଆଉ କିଛି ଦିନ ପରୀକ୍ଷା ସମୟକୁ ଘୁଞ୍ଚାଇ ଦେଲେ ଭଲ ହେବ। ପରୀକ୍ଷା ବିଷୟରେ ପିଲାମାନଙ୍କୁ ଇନଫର୍ମ କରି ପରୀକ୍ଷାକୁ କିଛି ଦିନ ଘୁଞ୍ଚାଇ ଦେଲେ ଭଲ ହେବ ବୋଲି ମତ ରଖିଛନ୍ତି। ଯେହେତୁ CBSE ପରୀକ୍ଷା ସମୟ ଘୁଞ୍ଚାଇ ସାରିଛି, ତେଣୁ ଏହିସବୁ କଥାକୁ ହିସାବ କରି CHSE ପରୀକ୍ଷା ସମୟ ନିର୍ଦ୍ଧାରଣ କରୁ ବୋଲି ରାଜ୍ୟ ସରକାର ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଜଣାଯାଇଛି। ପରିଷଦର ସୂଚନା ଅନୁଯାୟୀ ଗତକାଲି କେବଳ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କ ମତାମତ ନିଆଯାଇଛି। ଆସନ୍ତା କିଛି ଦିନ ମଧ୍ୟରେ ବିଶେଷଜ୍ଞ, ଅଭିଭାବକ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀଙ୍କ ମତାମତ ଲୋଡ଼ାଯିବ। ସମସ୍ତ ଅଂଶୀଦାରଙ୍କ ମତ ଅନୁଯାୟୀ ପରୀକ୍ଷା ସମୟ ଧାର୍ଯ୍ୟ ହେବ। ଏଥର ପରୀକ୍ଷା ଦେବା ଲାଗି 3,10,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ମତାମତ ନିଆଯିବା ପରେ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ଓ ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ କରୋନା ସଂକ୍ରମଣକୁ ନଜରରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାର ନିଷ୍ପତ୍ତି ହୋଇଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କର ଆଡମିଟ୍ କାର୍ଡ଼ ଏବଂ ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ ହେବାକୁ ରହିଲାଣି। ଇଏ ଗୋଟିଏ ବଡ଼ ଅପଡେଟ୍ ରହିଛି, ଯେଉଁଠିକି ବର୍ତ୍ତମାନ ଅଫଲାଇନ୍ର ଏକ୍ଜାମ୍ ପାଇଁ ସମସ୍ତ ପ୍ରସ୍ତୁତି ସରକାରଙ୍କ ତରଫରୁ ସରିଯିବାର ଗୋଟିଏ ଅପଡେଟ୍, ଯାହାକି ନ୍ୟୁଜ୍ରେ ଆସିଛି। ତା ସହିତ ରହିଛି ବଡ଼ ଅପଡେଟ୍, ମାର୍ଚ୍ଚ ଶେଷ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା ଦେବେ 3,10,000 ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ସପକ୍ଷରେ କଲେଜ କର୍ତ୍ତୃପକ୍ଷ। ତ ଇଏ ରହିଛି ଅପଡେଟ୍। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେଇମାନେ ନିଜକୁ ସେଇଭଳି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଏବଂ ସରକାର ଯେହେତୁ ବିଭିନ୍ନ ବର୍ଗର ମତାମତ ଲୋଡ଼ୁଛନ୍ତି, ତ ଆପଣମାନଙ୍କର ମତାମତ କ'ଣ ରହିଛି? କେବେ ଏକ୍ଜାମ୍ କରିବା ଠିକ୍ ହେବ? ତ କେବେ +2 ଏକ୍ଜାମ୍ କରିବା ଠିକ୍ ହେବ, ମାନେ ପିଲାମାନଙ୍କୁ ଉପଯୁକ୍ତ ସମୟ ମିଳିପାରିବ, ଏବଂ କେବେ ଦଶମ ଶ୍ରେଣୀର SA2 exam କଲେ ପିଲାମାନଙ୍କୁ ଉପଯୁକ୍ତ ସମୟ ମିଳିପାରିବ? ତ ସମସ୍ତେ କମେଣ୍ଟ କରିବେ ନିଶ୍ଚିତ ରୂପେ। ସମସ୍ତଙ୍କର ମତାମତ ବହୁତ ଜରୁରୀ। ସରକାର ମଧ୍ୟ ତାହାକୁ ଗ୍ରହଣ କରୁଛନ୍ତି, ବିଭିନ୍ନ ବର୍ଗରୁ ମତାମତ ନେଇକି ହିଁ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ଧନ୍ୟବାଦ।